ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ପୂର୍ବରୁ ଏହି ଚ୍ୟାନେଲ୍ ମାଧ୍ୟମରେ ମୋ ଘର ଯୋଜନା ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇଛି। ତ ଆପଣମାନେ ବହୁ ଜଣ ଜାଣିବାକୁ ଚାହିଁଛନ୍ତି, ଆକ୍ଚୁଆଲି ମୋ ଘର ଯୋଜନାରେ ଯେତେବେଳେ ଲୋନ୍ ଆପ୍ଲାଏ କରାଯାଉଛି, ସେତେବେଳେ କେଉଁ କେଉଁ ଡକୁମେଣ୍ଟ ନିହାତି ଦରକାର। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ପ୍ରକୃତରେ ମୋ ଘର ଯୋଜନାରେ ଯେତେବେଳେ ଆମେ ଅନଲାଇନରେ ଲୋନ୍ ଆପ୍ଲାଏ କରୁଛନ୍ତି, ସେତେବେଳେ କେଉଁ କେଉଁ ଡକୁମେଣ୍ଟ ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ସେହି ଡକୁମେଣ୍ଟ ନାହିଁ, ତାହେଲେ ଆପଣ କେବେ ହେଲେ ବି ଲୋନ୍ ସକ୍ସେସଫୁଲି ଆପ୍ଲାଏ କରିପାରିବେ ନାହିଁ। ତ ଯେତେବେଳେ ଆମେ ଆମ ଘର ଯୋଜନାରେ ଲୋନ୍ ଆପ୍ଲାଏ କରୁଛନ୍ତି, ତ ସେତେବେଳେ ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ ଅଟେ। ତ ଆଧାର କାର୍ଡ଼ ଦେଖିକି ଜଣେ ଆବେଦନକାରୀ ତାଙ୍କର ନାମ ଲେଖିବେ, ତାଙ୍କ ପିତା ବା ସ୍ୱାମୀଙ୍କ ନାମ ଲେଖୁଛନ୍ତି। ତା ସହିତ ସେଇ ଆଧାର କାର୍ଡ଼ ଅନୁସାରେ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତା ସହିତ ଆଧାର ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଏହା ସହିତ ସେହି ଆଧାର କାର୍ଡ଼କୁ ମଧ୍ୟ PDF file କରି, ଯାହାର ସାଇଜ୍ 200 KB ଭିତରେ ରହିବ, ତାହାକୁ ମଧ୍ୟ ଅନଲାଇନରେ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବେ ଜଣେ ଆବେଦନକାରୀ ତାଙ୍କ ପାଖରେ ଆଧାର କାର୍ଡ଼କୁ ରଖିବା ଆବଶ୍ୟକ। ଏହାପରେ ଜଣେ ଆବେଦନକାରୀଙ୍କର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ଦରକାର। ଏଥିଲାଗି ଫ୍ରଣ୍ଟ ପେଜ୍ ଦରକାର, ତ ଯେତେବେଳେ ଆପଣ ବ୍ୟାଙ୍କର ଡିଟେଲ୍ସ ଦେଉଛନ୍ତି, ତ ସେତେବେଳେ ବ୍ୟାଙ୍କର ଆକାଉଣ୍ଟ ନମ୍ବର କ'ଣ, ତା IFSC code କ'ଣ, ତା ସହିତ କେଉଁ ବ୍ୟାଙ୍କରେ ସେ ଆକାଉଣ୍ଟ ଓପନ୍ କରିଛନ୍ତି, କେଉଁ ବ୍ରାଞ୍ଚରେ ଓପନ୍ କରୁଛନ୍ତି, ତାହାର ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ସେଥିପାଇଁ ପାଖରେ ନିଶ୍ଚିତ ଭାବେ ବ୍ୟାଙ୍କ ପାସବୁକ୍ କିମ୍ବା ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ରହିବା ନିହାତି ଆବଶ୍ୟକ। ଏହା ସହିତ ସେହି ଆବେଦନକାରୀଙ୍କର ନିଜସ୍ୱ ପାସପୋର୍ଟ ସାଇଜ୍ ଫଟୋ ନିହାତି ମଧ୍ୟ ଆବଶ୍ୟକ, ଯାହା JPG କିମ୍ବା JPEG କିମ୍ବା PNGର ଫର୍ମାଟ୍ରେ ହିଁ ଅପଲୋଡ଼ କରାଯିବ, ଯାହାର ସାଇଜ୍ 200 KB ଭିତରେ ହିଁ ରହିବ। ଏହା ସହିତ ସେହି ଆବେଦନକାରୀଙ୍କର KYC document ଦରକାର। ତ KYC document କହିଲେ ତାଙ୍କର ଭୋଟର ID ହେଇପାରେ କିମ୍ବା ପ୍ୟାନ୍ କାର୍ଡ଼ ହେଇପାରେ କିମ୍ବା ଜବ୍ କାର୍ଡ଼ ହେଇପାରେ କିମ୍ବା ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ହେଇପାରେ। ଏଇ ଚାରୋଟି ମଧ୍ୟରୁ ଯେକୌଣସି ଗୋଟିଏ ଥିଲେ ଚଳିବ, ଯାହାକୁ ଆମେ PDF file କରି, ଯାହାର ସାଇଜ୍ 200 KB ଭିତରେ ରହିବ, ତାହାକୁ ଅନଲାଇନରେ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହିତ ସେହି ଆବେଦନକାରୀଙ୍କର ଆୟ ପ୍ରମାଣପତ୍ର ଆବଶ୍ୟକ। ତ ସେହି ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍କୁ PDF file କରାଯିବ, ଯାହାର ସାଇଜ୍ 200 KB ଭିତରେ ରହିବ, ଯାହାକୁ ମଧ୍ୟ ଅନଲାଇନରେ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହିତ ସେହି ପରିବାରରେ ଯଦି ଅନ୍ୟ କୌଣସି ସଦସ୍ୟ କୌଣସି ରୋଜଗାର କରୁଛନ୍ତି, ତାଙ୍କର ମାସିକ ଆୟ କେତେ, ବାର୍ଷିକ ଆୟ କେତେ, ତାଙ୍କର ନାମ କ'ଣ, ତାହାର ମଧ୍ୟ ବିବରଣୀ ଅନଲାଇନରେ ଦେବାକୁ ପଡ଼ୁଛି। ଏହା ସହିତ ସେହି ଆବେଦନକାରୀଙ୍କର ଜମି ପଟ୍ଟା ମଧ୍ୟ ଅନଲାଇନରେ ଅପଲୋଡ଼ କରିବାକୁ ପଡ଼ିବ, ଯାହା ତାଙ୍କର ନାମରେ ରହିଥିବା ଆବଶ୍ୟକ। ଏହି ଜମି ପଟ୍ଟାକୁ PDF file କରି ଅପଲୋଡ଼ କରାଯିବ, ଯାହାର ସାଇଜ୍ 200 KB ଭିତରେ ରହିବ। ଏହା ସହିତ ସେହି ଜମିରେ କେଉଁ ତହସିଲରେ ଅବସ୍ଥିତ, କେଉଁ ମୌଜାରେ ଅବସ୍ଥିତ, ସେହି ଜମିରେ କେଉଁମାନେ ଭାଗିଦାରୀ ଅଛନ୍ତି, ତାଙ୍କର ନାଁ କ'ଣ, ସେହି ଆବେଦନକାରୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ତାହାର ତଥ୍ୟ ମଧ୍ୟ ଅନଲାଇନରେ ଦେବାକୁ ପଡ଼ୁଛି। ତେଣୁ ଯେତେବେଳେ ଆମେ ଆପ୍ଲାଏ କରିବାକୁ ଯାଉଛନ୍ତି, ଏସବୁ ତଥ୍ୟ ମଧ୍ୟ ଆମ ପାଖରେ ନିହାତି ରହିଥିବା ଆବଶ୍ୟକ। ଏହା ସହିତ ଯଦି ଆବେଦନକାରୀଙ୍କର ପରିବାରରେ କେହି ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି କିମ୍ବା ଆବେଦନକାରୀ ନିଜେ ଦିବ୍ୟାଙ୍ଗ, ତାହେଲେ ନିଶ୍ଚିତ ଭାବେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ ଆପ୍ଲାଏ କରୁଛନ୍ତି, ଆମ ନିକଟରେ ନିଶ୍ଚିତ ଭାବେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଏହି ଦିବ୍ୟାଙ୍ଗ ସାର୍ଟିଫିକେଟ୍କୁ PDF file କରି, ଯାହାର ସାଇଜ୍ 200 KB ରହିବ, ତାହାକୁ ମଧ୍ୟ ଅନଲାଇନରେ ଅପଲୋଡ଼ କରିବାକୁ ପଡ଼ିବ। ଯଦି ସେହି ଆବେଦନକାରୀ ଜଣକ କୌଣସି ସ୍ୱତନ୍ତ୍ର ବର୍ଗରେ ସାମିଲ ଅଛନ୍ତି, ଯେପରିକି SC କିମ୍ବା ST, ତାହେଲେ ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ସେହି କାଷ୍ଟ ସାର୍ଟିଫିକେଟ୍କୁ PDF ଫାଇଲ୍ରେ ଜେନେରେଟ୍ କରି, ଯାହାର ସାଇଜ୍ 200 KB ଭିତରେ ରହିବ, ତାହାକୁ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହିତ ସେହି ଆବେଦନକାରୀଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ ସମୟରେ OTP ଯିବ। ଯେତେବେଳେ ଆମେ ମୋ ଘରରେ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ସେହି ନମ୍ବର ଦେଇକି କିମ୍ବା ଆଧାର ନମ୍ବର ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ସେଥିପାଇଁ ନିଶ୍ଚିତ ଭାବେ ସଠିକ୍ ମୋବାଇଲ ନମ୍ବର ମଧ୍ୟ ସାଙ୍ଗରେ ଥିବା ଆବଶ୍ୟକ। ଏହା ସହିତ ସେହି ପରିବାରରେ ମୋଟ ସଦସ୍ୟ ସଂଖ୍ୟା କେତେ, ସେମାନଙ୍କ ସହିତ ଏହି ଆବେଦନକାରୀଙ୍କର ସମ୍ପର୍କ କ'ଣ, ତା ସହିତ ଯଦି ସେମାନେ ରୋଜଗାର କରୁଛନ୍ତି, ସେମାନଙ୍କର ମାସିକ ଆୟ କେତେ, ତାହାର ତଥ୍ୟ ମଧ୍ୟ ଅନଲାଇନରେ ଦେବାକୁ ପଡ଼ୁଛି। ତେଣୁ ଯେତେବେଳେ ଆମେ ଅନଲାଇନରେ ଆପ୍ଲାଏ କରିବାକୁ ଯାଉଛନ୍ତି, ସେସବୁ ତଥ୍ୟ ମଧ୍ୟ ଆମ ପାଖରେ ରହିଥିବା ଆବଶ୍ୟକ। ତ ଏଥିରୁ ଆମେ ଜାଣିଲେ, ଯେତେବେଳେ ଜଣେ ଆବେଦନକାରୀ ଆବେଦନ କରିବାକୁ ଯାଉଛନ୍ତି, ତ ସେତେବେଳେ ନିଶ୍ଚିତ ଭାବେ ସାଙ୍ଗରେ ତାଙ୍କର passport size photo, Aadhaar card, KYC document ଯାହା ଆଭେଲେବୁଲ୍ ତାଙ୍କ ପାଖରେ ଅଛି ତାହାକୁ ନେଇ ଯିବା ଆବଶ୍ୟକ। ଏହା ସହିତ ଆୟ ପ୍ରମାଣପତ୍ର, ତାଙ୍କର ଜମିପଟ୍ଟା, ତା ସହିତ ଯଦି ସେମାନେ ଦିବ୍ୟାଙ୍ଗ ଅଛନ୍ତି ତାହା କିମ୍ବା ତାଙ୍କ ପରିବାରରେ କେହି ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଯଦି ସ୍ୱତନ୍ତ୍ର ବର୍ଗରେ ସାମିଲ ଅଛନ୍ତି ତାହେଲେ ନିଶ୍ଚିତ ଭାବେ କାଷ୍ଟ ସାର୍ଟିଫିକେଟ୍ ସାଙ୍ଗରେ ନେଇ ଯିବା ନିହାତି ଆବଶ୍ୟକ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।